ଜଙ୍ଗଲ ଜମିରୁ ଜମି ଜବରଦଖଲ ଉଚ୍ଛେଦ କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ସଂରକ୍ଷିତ ଜଙ୍ଗଲରେ ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 15କୁ ଲାଗି ରହିଥିବା ସଂରକ୍ଷିତ ଜଙ୍ଗଲରେ କିଛି ଦଲାଲଙ୍କ ସହାୟତାରେ ଘର ନିର୍ମାଣ ହେଉଥିବା ଅଭିଯୋଗ ହୋଇଛି। ଏହାପରେ ବଡ଼ବିଲ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବଡ଼ବିଲ ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ଏକ ଜଙ୍ଗଲ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଆଗାମୀ ସମୟରେ ତଦନ୍ତ କରାଯାଇ ଜମି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ବନ ବିଭାଗ। ଅଧାରେ ରହିଗଲା ମାକୁ ଡାକ୍ତରଖାନା ଦେଖାଇବା ବା ଡାକ୍ତର ଦେଖାଇବା, ଦୁର୍ଘଟଣା ଚାଲିଗଲା ମାର ଜୀବନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଘସିପୁରା ଥାନା ଶାଳପଡ଼ା ଗାଁରେ ଅଘଟଣ ଘଟିଛି। ଶାଳପଡ଼ା ଗାଁର ରବିନାରାୟଣ ନିଜ ମାକୁ ଆୟୁର୍ବେଦ ଚିକିତ୍ସକଙ୍କ ପାଖକୁ କାରରେ ନେଉଥିଲେ। ଏହି ସମୟରେ ଆନନ୍ଦପୁର ଠାକୁରମୁଣ୍ଡା ସାମ୍ନା ପଟୁ ଆସୁଥିବା ଏକ ମିନି ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ରବିନାରାୟଣ ଓ ଭାଣିଜୀ ସସ୍ମିତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି ଏବଂ ରବିନାରାୟଣଙ୍କ ସ୍ତ୍ରୀ ଓ ଝିଅ ଆହତ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲ ପଠାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନବବିବାହିତ ଯୁବକଙ୍କୁ ହତ୍ୟା ଅଭିଯୋଗ। ଛତିଶଗଡ଼ ସୀମାନ୍ତ ମହାସମୁନ୍ଦ ଜିଲ୍ଲା ରାସ୍ତା ପାର୍ଶ୍ୱରେ ମୁହଁ ଓ ହାତରେ ସେଲୋଟେପ୍ ବନ୍ଧା ହୋଇ ଯୁବକଙ୍କ ମୃତଦେହ ମିଳିଛି। ମୃତକ ଜଣକ ହେଉଛନ୍ତି ନୂଆପଡ଼ା ସଦର ଶିବ ଶକ୍ତିନଗରର ମାନସ ରଞ୍ଜନ ତ୍ରିପାଠୀ। ସେ ଫାର୍ମାସିଷ୍ଟ ଭାବେ ଆଖପାଖ ଅଞ୍ଚଳରେ ବୁଲି ବୁଲି ରୋଗୀ ସେବା କରୁଥିଲେ। ହେଲେ ରାତିରେ ଘରକୁ ନ ଆସିବାରୁ ଏନେଇ ନୂଆପଡ଼ା ସଦର ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ ପରିବାର ଲୋକେ ଏବଂ ତାଙ୍କୁ ପୋଲିସ ତାଙ୍କ ମୃତଦେହ ଠାବ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଶନିଦେବଙ୍କ 44ତମ ବାର୍ଷିକ ଉତ୍ସବ ମୟୂରଭଞ୍ଜରେ ଥିବା ସର୍ବପୁରାତନ ଶନିଶ୍ଚରଙ୍କ ପୀଠରେ ଖୁବ୍ ଆଡମ୍ବରରେ ପାଳିତ ହୋଇଛି ବାର୍ଷିକ ଉତ୍ସବ। 1982 ଠାରୁ ବାରିପଦା ସହର ୱାଲିଗଞ୍ଜର ୱାର୍ଡ ନମ୍ବର 3ରେ ଗ୍ରହରାଜ ଶନିଦେବ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ମହାଗ୍ରହଙ୍କ ପୀଠରେ ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ଚଳିତ ବର୍ଷ ଶନିଦେବଙ୍କ ବଡ଼ ଓଷା ଏପ୍ରିଲ 19ରୁ ଆରମ୍ଭ ହୋଇ ମେ 5 ଯାଏଁ ଚାଲିଥିଲା। ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କ ଦର୍ଶନ ପାଇଁ ଶନିଦେବଙ୍କ ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସମ୍ବାଦ ଆମ ଓଡ଼ିଶା ଓ ପ୍ରତିମା ଟ୍ରଷ୍ଟ ଦ୍ୱାରା ରକ୍ତଦାନ ଶିବିର ଆୟୋଜିତ। ଆଜି ମାତୃ ଦିବସରେ ପହଲଗାମରେ ଘଟିଥିବା ଘଟଣା ଓ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଲଢୁଥିବା ଯବାନଙ୍କ ପାଇଁ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏକାଧିକ ମହିଳା ନିଜ ରକ୍ତ ଦେଇ ପହଲଗାମରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜୟପୁର ସହରର ବରିନୀପୁର ସ୍ଥିତ ପ୍ରୋଜେକ୍ଟ ହାଇସ୍କୁଲରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଜି ହେଉଛି ମାତୃ ଦିବସ। ଆଜିର ଦିନରେ କେନ୍ଦୁଝରରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। ପୁଅ ଝିଅଙ୍କ ଉପରେ ବୋଝ ହେବାରୁ ସେମାନେ ବୃଦ୍ଧାଶ୍ରମରେ ଛାଡ଼ି ଯାଇଛନ୍ତି ଆଉ ଏବେ ସେହିଠାରେ ବେସାହାରା ହୋଇପଡ଼ି ରହିଛନ୍ତି, ଯାହାକୁ ଅନ୍ୟ କେହି ବି ଦେଖିଲେ ତା ଆଖିରୁ ଲୁହ ଆସିଯିବ। ଗାଡ଼ିରେ ଓହ୍ଲାଇ ରିଲ୍ସ କରୁଥିବା ବେଳେ ଚାଲିଗଲା ଜୀବନ। ପୋଲରୁ ଖସି ମୃତ୍ୟୁବରଣ କଲେ ଯୁବକ। କୋଇଡ଼ା ବ୍ଲକ କେବଲାଙ୍ଗ ଥାନା ଅଞ୍ଚଳରେ ଏମିତି ଅଘଟଣ ଘଟିଛି। ରାଉରକେଲାରୁ କୋଇଡ଼ା ଅଭିମୁଖେ ଟ୍ରକରେ ଆସୁଥିବା ଉତ୍ତରପ୍ରଦେଶର ଚାଳକ ସୁରେଶ କୁମାରଙ୍କ ମୃତ୍ୟୁ ହୋଇଛି। ସେ ମୋବାଇଲ କାଢ଼ି ପୋଲ ଉପରେ ରିଲ୍ସ କରୁଥିବା ବେଳେ ଅସାବଧାନତା ଯୋଗୁଁ ତାଙ୍କ ଗୋଡ଼ ଖସି ମୃତ୍ୟୁ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। କିଛି ଲୋକ ପୋଲ ତଳେ ତାଙ୍କୁ କ୍ଷତାକ୍ତ ଅବସ୍ଥାରେ ଦେଖି କେବଲାଙ୍ଗ ପୁଲିସକୁ ସୂଚନା ଦେଇଥିଲେ। କେବଲାଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଖୋଜ ଥିବା ଯୁବକଙ୍କ ମୃତଦେହ ଉଦ୍ଧାର। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ 7 ଦିନ ଧରି ନିଖୋଜ ଥିବା ଜଣେ 20 ବର୍ଷ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ସ୍ଥାନୀୟ ଝଞ୍ଜାବତୀ ନଦୀରୁ ଉଦ୍ଧାର କରିଛନ୍ତି ଦମକଳ ବାହିନୀ। ନିଖୋଜ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ସ୍ଥାନୀୟ ଗାରିଆଘାଟ ସାହିର ହରିହିଆଲ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିର ଗୋଡ଼ ହାତ ବନ୍ଧା ହୋଇଥିବାରୁ ଏହା ଏକ ହତ୍ୟା ବୋଲି ସନ୍ଦେହ କରାଯାଉଛି। ଶବକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରାଯାଇଛି। ବାସି ଖାଦ୍ୟ ପାଇଁ ମେଡିକାଲରେ ଉତ୍ତେଜନା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଣକୁ ନେଇ ଉତ୍ତେଜନା ଦେଖାଦେଇଛି। ଖାଦ୍ୟ ଯୋଗାଉଥିବା ଠିକା ସଂସ୍ଥା ଦ୍ୱାରା ରାତି ଖାଦ୍ୟ ପରସାଯାଇଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି।
ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି ଏବଂ ଏଭଳି ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଥିବା ଅଭିଯୋଗ ହେଉଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ନିରବଦ୍ରଷ୍ଟା ସାଜିଛନ୍ତି। ତୁରନ୍ତ ଘଟଣାର ସମାଧାନ କରିବା ସହିତ ରୋଗୀଙ୍କୁ ଉଚିତ ଆହାର ଯୋଗାଇ ଦେବାକୁ ଦାବି ହୋଇଛି। ଲକ୍ଷ୍ମୀପୁରରେ 24 ଘଣ୍ଟାରେ ଦୁଇଟି ଚୋରି, ସାମ୍ବାଦିକଙ୍କ ଘରୁ ଚୋରି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଲଗାତାର 2 ଦିନରେ ଦୁଇଟି ଚୋରି ହୋଇଛି। ଦିନ ଦ୍ୱିପହରେ ଜଣେ ସାମ୍ବାଦିକଙ୍କ ଘରେ 5 ଭରିରୁ ଅଧିକ ସୁନା ରୂପା ଚୋରି ହୋଇଛି। ଏହାର 24 ଘଣ୍ଟା ନ ପୂରୁଣୁ ଏକ ସୁନା ଦୋକାନରୁ ସୁନା କିଣିବା ବାହାନାରେ ଗ୍ରାହକ ଭାବେ ଆସି ସୁନା ଝାମ୍ପି ନେବା ଘଟଣା ଲକ୍ଷ୍ମୀପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲକ୍ଷ୍ମୀପୁର ନୂଆ ବସ୍ଷ୍ଟାଣ୍ଡରେ ଥିବା ରେବତୀ ସୁନା ଦୋକାନରେ ଲୁଟ୍ ହୋଇଛି ଏବଂ ପୋଲିସକୁ ଖବର ଦେବା ପରେ ପୋଲିସ ଚୋରକୁ କାବୁ କରିବାରେ ସକ୍ଷମ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ପଡ଼ୋଶୀଙ୍କୁ ହାଣି ହତ୍ୟା। ମହୁଲପଦର ଥାନା ସାନଜଳ ଗାଁରେ ପୂର୍ବ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଅଭିଯୁକ୍ତଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରଖାଯାଇଛି। ଗତକାଲି ରାତି ମହୁଲପଦା ଥାନା ଅନ୍ତର୍ଗତ ସାନଜଳ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀର ଟାଙ୍ଗିଆ ଚୋଟରେ ଯାଇଛି ଜଣଙ୍କର ଜୀବନ। ସାଞ୍ଜଳ ଗ୍ରାମର ଦୋଳ ଦେହୁରୀ ଏବଂ ପଡ଼ୋଶୀ ଶୁକ ଦେହୁରୀଙ୍କର ତିକ୍ତତା ଲାଗି ରହିଥିଲା ଏବଂ ଗତ ରାତିରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ନେଇ ଜଣାପଡ଼ିଥିଲା ଏବଂ ଏହି ସମୟରେ ଦୋଳ ଦେହୁରୀଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିଲା। ମହୁଲପଦ ଥାନା ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରେ ଗୋଚାଲାଣ ବେଳେ ଧରିଲା ପୁଲିସ। ପ୍ରାୟ 40ରୁ ଅଧିକ ଗୋରୁ ଚାଲାଣ କରାଯାଉଥିବା ବେଳେ ଧରାପଡ଼ିଲା। ଓଡ଼ିଶାରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ କଣ୍ଟେନର ଯୋଗେ ଏହି 40 ଗୋରୁ ଚାଲାଣ ହେଉଥିଲା ବେଳେ ଓଡ଼ିଶା ସୀମାନ୍ତ ଖେଡ଼ସାହି ନିକଟରେ ପୁଲିସ ଧରିଛି। ଏନେଇ ପୁଲିସ ପକ୍ଷରୁ ଅଧିକ ଛାନଭିନ ଜାରି ରହିଛି।